ବାହାର କର। ତୁ କ'ଣ କରୁଛୁ ଏଇଟା? କାହିଁକି ଏମିତି କରିଛୁ? ଇସି ଇଛି। ଆରେ ରେ। ଦେଖ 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 ଦେଖ। ଓ ହୋ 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 ହୋ। Hi friends, good morning, welcome back to my channel. ଡୁଗିର ରାଗ ତ ଆପଣମାନେ ଦେଖିଲେ। ଡୁଗି ଦେଖନ୍ତୁ, ମୁଁ ଟିକିଲି ଲଗେଇଛି ବୋଲି ତାକୁ ବି ଗୋଟେ ଟିକିଲି ଲଗେଇବାର ଅଛି, ସେଥିପାଇଁ ସେ ଅଲରେଡ଼ି ଟିକିଲି ଲଗେଇ ଦେଇଛି। ଡୁଗି, ତ ଟିକିଲି ଦେଖେଇଦେଲୁ ମାମା, କ୍ୟାମେରା ତ ଟିକିଲି ଦେଖେଇଦେଲୁ। ହଉ, ତା ରାଗ ହେଉଛି ଏଥିପାଇଁ କି ସିଏ ଟିକେ ଲିପ୍ ବାମ୍ ଲଗେଇବ, ଲିପଷ୍ଟିକ୍ ଲଗେଇବ, ଏସବୁ ଜିନିଷ ଲଗେଇବ ସିଏ। ହଁ, ସେଇଠି ଅଛି, ସେଇଠି ଅଛି। ଟିକେ ହାଇ କରିଦେଲୁ ଧନ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, ହାଇ, ନମ କରିଦେ, ନମ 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 ନମ। ତ ମୋତେ ମୁଁ ଯାହା ଯେମିତି ଲଗେଇବି, ତାକୁ ସବୁ ସେମିତି ଲଗେଇବାର ଅଛି। ହଁ, ନାଇଁ, ଆଜି ଆମେ ଦେଖିବା ଡୁଗିର ସ୍କିନ୍ କେୟାର ସବୁ ଜିନିଷ, ଡୁଗି କ'ଣ କ'ଣ ସବୁ ୟୁଜ୍ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ଡୁଗି ତ ଏବେ ଗାଧେଇକି ଆସିଗଲାଣି। ଡୁଗି, ଡୁଗି, ତୁ କ'ଣ କଲୁ? ଗାଧି କହିଦେଲୁ, ଗାଧି। ତାତା ଲଗେଇଲୁ? ତାତା ଲଗେଇଛୁ? ତାତା ଲଗେଇଛୁ ମୁଣ୍ଡରେ? ହଉ ଚલો, ଏବେ ତୁ କ'ଣ କରିବୁ? ଏବେ କ'ଣ କରିବୁ? ହାଇ କରିବୁ? ହଉ ଚલો। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇସବୁ ହେଉଛି ଡୁଗିର ସାମାନ। ଡୁଗିର ପାଉଡ଼ର, ତାର ଫେସ୍ କ୍ରିମ୍, ଦେନ୍ ତାର ବଡି ଲୋସନ୍, ଏଇଟା ହେଉଛି ତାର ୱାଶ୍, ସେଇଟା ଗାଧାଏ ଯେଉଁଟା। ଏଇଟା ହେଉଛି ତାର ସାମ୍ପୋ। ବଟ୍ ସେ ସାମ୍ପୋ ତ ବହୁତ କମ୍ ହିଁ କରୁଛି ଥଣ୍ଡା ଯୋଗୁଁ। ସେମିତି ତ ସେ ବୋଧେ ଏବେ ମାସେ ହେଲା ସାମ୍ପୋ କରିନି। ହଁ, ଏଲିଫେଣ୍ଟ, କେଉଁଠି ହାତୀ ଅଛି? କେଉଁଠି ହାତୀ ଅଛି? ଆରେ ବା, ଏଇଠି ହାତୀ ଅଛି ସେ କହୁଛି। ଆଚ୍ଛା, ଠିକ୍ ଅଛି। ଏସବୁ ପ୍ରଡ଼କ୍ଟ ହେଉଛି ମାମା ଅର୍ଥ ଆଉ ମମ୍ସକୋର। ମମ୍ସକୋର ପ୍ରଡ଼କ୍ଟଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ମୁଁ ଆର ବ୍ୟୁଟି କେୟାର ବି କିଛି ୟୁଜ୍ କରେ। ବହୁତ ଭଲ ପ୍ରଡ଼କ୍ଟ ଆର, ମାନେ ପୁରା ତାର ଯେଉଁଟା ଅର୍ଗାନିକ୍ ପ୍ରଡ଼କ୍ଟ। ମୁଁ ତ ସ୍ପେଶିଆଲି ପର୍ସନାଲି ମୁଁ ୟୁଜ୍ କରୁଛି, ମୁଁ ବହୁତ ଭଲ ଲାଗୁଛି ମୋତେ ଏଇଟା ବି। ଆଉ ଡୁଗିକୁ ବି ବହୁତ ପସନ୍ଦ ଲାଗୁଛି, ତାର ସ୍ମେଲ୍ ତାକୁ ବହୁତ ଭଲ ଲାଗୁଛି। ମୁଁ ଫାର୍ଷ୍ଟରୁ ମମ୍ସକୋର ପାଉଡ଼ର ବଗେରା ସବୁ ଜିନିଷ ୟୁଜ୍ କରୁଥିଲି, କିନ୍ତୁ ଏବେ ମୁଁ ଦେଖିଲି ମାମା ଆର୍ଥ ଗୋଟେ ବହୁତ ଭଲ ପ୍ରଡ଼କ୍ଟ, ସେଇଟା ମୁଁ ଆଣିକି ୟୁଜ୍ କଲି। ମୁଁ ନିଜେ ପୁରା ଡର୍ମାଟୋଲୋଜି ଟେଷ୍ଟେଡ଼ ଅଛି। ମାନେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଡଷ୍ଟିଂ ପାଉଡ଼ର, ଯେଉଁଟାକି 0 ଟୁ 5 ଇୟର୍ସ ପର୍ଯ୍ୟନ୍ତ ଅଛି। ତ ମାନେ ପାଉଡ଼ରଟା ବି ଏହାର ବହୁତ ବଢ଼ିଆ, ମାନେ ତାର ବାସ୍ନା ବି ବହୁତ ଭଲ ଅଛି। ଏଠି ତା ଫେସ୍ କ୍ରିମ୍ ବି, ଏଇଟା ବି ବହୁତ ଭଲ ଅଛି। ତାର ଫେସ୍ କ୍ରିମ୍ ବି ତାର ସରିଗଲାଣି ଡୁଗିର, ପୁଣି ଆଉ ଗୋଟେ ଆଣିବାର ଅଛି। ମିଲ୍କ ପ୍ରୋଟିନ୍ ଆଣ୍ଡ ମୁରୁ ମୁରୁ ବଟର୍। ବଟର୍ କ'ଣ ଅଛି ସେଟା ତ ଏତେଟା ମୁଁ ମାନେ କହିହେବନି, କିନ୍ତୁ ଆକ୍ଚୁଆଲି ବଟରି ବଟରି ହିଁ ଲାଗୁଛି। ସେ କ୍ରିମ୍ଟା ଲଗେଇଲା ବେଳକୁ ବହୁତ ଭଲ ଲାଗୁଛି। ସାମ୍ପୋର ତ ବଢ଼ିଆ ବାସ୍ନା ହେଉଛି, ଆଉ ତା'ର ହେୟାର୍ ମାନେ ବି ବହୁତ ପୁରା ସିଲ୍କି ସିଲ୍କି ଲାଗୁଛି ଡୁଗିର। ତାର ଟିକେ ତ ହେୟାର୍ ଅଛି ଏବେ, କିନ୍ତୁ ସେ ସାମ୍ପୋ ବହୁତ କମ୍ କରେ। ତ ଏସବୁ ପ୍ରଡ଼କ୍ଟ ତା'ର। ତ ତାକୁ ଫାର୍ଷ୍ଟ ଚାଲନ୍ତୁ ଟିକେ ରେଡ଼ି କରିଦେବା। ଡୁଗୁଲି ମାମା, ଛି ଗାଗା ଛି, ଏମିତି କରିବାରେ କି ମାମାଲି? ମାମାଲି ମାନେ ଏମିତି କରନ୍ତି କି? ଡୁଗି, ତ ଟିକିଲି କୁଆଡ଼େ ଗଲା ମାମା? ତୋ ବିନ୍ଦି, ତୋ ବିନ୍ଦି କାଇଁ? ଯେଉଁ ବିନ୍ଦି ଲଗେଇଥିଲୁ କୁଆଡ଼େ ନେଲୁ? କିଏ ନେଇଗଲା? ଅନୁ ନେଇଗଲା? ଅନୁ ତ ତୁ ନିଜେ। ଅନୁ କେମିତି ନେଇଗଲା? ଅନୁ କେମିତି ନେଇଗଲା? କ'ଣ ହେଲା? ତୁ ନେଇଗଲୁ? ତୁ କ'ଣ ପାଇଁ ନେଲୁ? ତୁ କାନ୍ଦି କାନ୍ଦିକି ଲଗେଇଥିଲୁ ଟିକିଲିଟା, ପୁଣି ସେ ଟିକିଲି ନେଇକିରି କେଉଁଠି ଫୋପାଡ଼ି ଦେଲୁ? ଡୁଗି, ଏଇ ଡୁଗିଲି କାଇଁ? ବେକ ଦେଖେଇଲୁ, ବେକ ଦେଖା, ବେକ ଦେଖା, ବେକ ଦେଖା। ଏଇଟା ଏବେ ନାଇଁ, ଏଇଟା ପଛରେ। କାଇଁ ଡୁଗିକୁ ଗୋଟେ ଟୋପା ଲଗେଇଦେବା। ହୁଁ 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 ହୁଁ। ହେଇଗଲା, ଲା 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 ଲା। ଆରେ ହେଇଗଲା, ହେଇଗଲା, ହେଇଗଲା ଡୁଗିର ଟୋପା। ନାଇଁ ନା, ଅଛି। ଏରେ ଦେଖ, ଏପଟ ସେପଟ ହେଇଗଲା। ଯା ଯା, ଆଜି ତୋର ସେମିତି ଥାଉ। ଯା ଯା, ଦେଖେଇଲୁନି ଠିକ୍ ସେ। ଟିକେ ପାଉଡ଼ର ଲଗେଇଦେବା ଏଇଠି। ଏଇଠି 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 ଡୁଗଲି, ଏଇଠି ଏଇଠି।
ପାଉଡ଼ର ଏତେ ଲୋକମାନେ ପ୍ରିଫର୍ କରନ୍ତିନି ଲଗାଇବା ପାଇଁ, ବଟ୍ ମୁଁ ତାକୁ ତା ପାଉଡ଼ର ଲଗାଏ, କାହିଁକିନା ସେ ବହୁତ ସ୍ୱେଟିଂ ହୁଏ ତା'ର। ଶୀତ ଦିନରେ ବି ତାକୁ ବହୁତ ଗରମ, ତ ମୁଁ ତାକୁ ଟିକେ ପାଉଡ଼ର ଲଗାଏ। ରେଡ଼ି ହେଇଗଲା ଡୁଗଲି ମାମା। ଡୁଗି ଏବେ କ'ଣ କରିବ? ଡୁଗି ଏବେ କ'ଣ କରିବ? କ'ଣ କରିବ ଡୁଗି? ହାଇ ମାନେ ସେ ଏବେ ଶୋଇପଡ଼ିବ, ଆଉ ସେ ଶୋଇପଡ଼ିଲେ ହିଁ ମୁଁ କିଛି କାମ କରିବା ଷ୍ଟାର୍ଟ କରିପାରିବି। ହଁ, ଡୁଗି, ତୋ ୱିନି ପୁ କାଇଁ? ୱିନି ପୁ, ୱିନି ପୁ ଟିକେ ଦେଖେଇଦେଲୁ ସମସ୍ତଙ୍କୁ। କାଇଁ ଦେଖେଇଦେଲୁ? କାଇଁ ଗୋଦି ଗଲେ କାଇଁ ୱିନି ପୁଟା? ଡୁଗିର ୱିନି ପୁ। ଡୁଗି ଏବେ ପୁରା ରେଡ଼ି ଶୋଇବା ପାଇଁ। ଡୁଗି, ତୁ କ'ଣ କରିବୁ ମାମା କହିଦେଲୁ ଟିକେ ଆଉଥରେ। ଆପୁ, ତୁ ଏବେ କ'ଣ କରିବୁ? ହଉ ତ, ସିଏ ଏବେ ଶୋଇପଡ଼ିବ, ତ ମୁଁ ତାକୁ ଟିକେ ଶୁଆଇଦିଏ, ତାପରେ ଆମେ ଦେଖିବା ଆଜି କ'ଣ ରୋଷେଇ କରିବା। ତ ଫ୍ରେଣ୍ଡସ୍, ଡୁଗି ତ ଅଲରେଡ଼ି ଶୋଇପଡ଼ିଲା। ଏଠି ଦେଖନ୍ତୁ ଡୁଗି କେମିତି ଶୋଇଛି। ଏବେ ଯିବା ଆମେ କ'ଣ ଆଜି ପାଇଁ ଖାଇବା ବନେଇବା। କ'ଣ ବନେଇବି ତ ମୁଁ ଭାବିନି, କାହିଁକିନା ପରିବା ବି ଏତେ କିଛି ନାହିଁ ଘରେ। ଦେଖିବା, ଯାହା ବି ତ କିଛି ବନେଇବାକୁ ଗୋଟେ ପଡ଼ିବ। ତା ପୂର୍ବରୁ ଆପଣଙ୍କ ସହିତ ଗୋଟେ ଜିନିଷ ମୁଁ ସେୟାର କରିବାର ଥିଲା। ଆପଣମାନେ ତ ନ୍ୟୁଜ୍ ସବୁ ଦେଖୁଥିବେ। ଏବେ ନ୍ୟୁଜ୍ରେ ଯାହା ଆସିଛି, ଯେଉଁଟାକି ସମସ୍ତଙ୍କୁ ପୁରା ମାନେ ଗୋଟେ ଝଟକା ଦେଲା ପରିକା ଗୋଟେ ନ୍ୟୁଜ୍, ଯାହାକୁ ଆମେ କହୁଛୁ ମାନେ କ'ଣ କହିବି ମୁଁ, ତାଙ୍କୁ କୁହାହେଇଛି ବାଣୀ କନ୍ୟା, ମାନେ ତ୍ୟାଗର ମଣିଷ ଯାହାକୁ କୁହାଯାଏ। ମାନେ ତାଙ୍କ ପରିକା ତ୍ୟାଗ ମୁଁ ଭାବୁଛି ବହୁତ କମ୍ ମିଳିବେ ଯେମିତି। ସେ ଆଉ ନାହାନ୍ତି ଆମ ଭିତରେ। ଲତାଜୀ, ଲତା ମ୍ୟାମ୍, କ'ଣ କହିବି ମୁଁ ତାଙ୍କୁ, ମାନେ ଦିଦି, ମାନେ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ତ ସେ ଆଉ ଆମ ଭିତରେ ନାହାନ୍ତି। ଗୋଟେ ଥରେ ଗୋଟେ ମୁଁ ଦେଖୁଥିଲି ଗୋଟେ ନ୍ୟୁଜ୍, ଗୋଟେ କନଫରେନ୍ସରେ ସେ କହିଥିଲେ କି ଭଗବାନ ତ ସମସ୍ତଙ୍କୁ ବନାନ୍ତି, କିନ୍ତୁ କିଛି ଲୋକକୁ ଏମିତି ବନାନ୍ତି, ମାନେ ସ୍ପେଶାଲ ପୁରା, ଯାହାକୁ ସେମାନଙ୍କୁ ସେ ଭଗବାନ ବହୁତ ଭଲ ପାଆନ୍ତି। ମାନେ କହିବାକୁ ଗଲେ ସରସ୍ୱତୀ ଯିଏକି ତାଙ୍କ କଣ୍ଠରେ ଥିଲେ। ତାଙ୍କର ଗୋଟେ ଗୀତ ଥିଲା ଯେଉଁଟାକି "आवाज़ ही पहचान है मेरी"। ମାନେ ସତ କହିବାକୁ ଗଲେ ତାଙ୍କର ମାନେ ଭଏସ୍ଟା, ତାଙ୍କ କଥାଟା ହିଁ ତାଙ୍କର, ମାନେ ତାଙ୍କୁ ଲୋକ ସେଇଥିରେ ହିଁ ଚିହ୍ନି ଯାଉଥିଲେ କି ଏଇଟା କାହା ଗୀତ, କିଏ ଗାଇଛି। ଏଥିପାଇଁ ଆମକୁ କାହା ସେ ମାନେ ସେ ସେଇ ଗୀତରେ ଆଉ ଗୋଟେ ତାର ଲାଇନ୍ସ ଥିଲା କି ଲୋକମାନେ ଆମ ମାନେ नाम भूल जाएंगे, पहचान भूल जाएंगे, ବଟ୍ ଆୱାଜ ଯେଉଁ ଗୀତ, ସେଇଟା ଲୋକ ଯଦି ଶୁଣିବେ ନା, ତ କେବେ ବି ଭୁଲିବେନି କି ଏଇଟା କାହା ଗୀତ ବୋଲି। ସେ ତ ଆଉ ନାହାନ୍ତି, କିନ୍ତୁ ହେଲେ ବି ଆମେ ତାଙ୍କ ଗୀତ ସବୁବେଳେ ଆମ ପାଖରେ ଅମର ରହିବ। ଆଉ ଦେଖିବେ ସବୁ ପେପରରେ ସେଇ ହେଡ଼ଲାଇନ୍ସ ସବୁ ସେୟା ହିଁ ଅଛି ଏବେ, ନ୍ୟୁଜ୍ରେ ବି ସେୟା। ସିଏ ବି ମାନେ ଯେଉଁ ମୁଁ ଯାହା ଦେଖୁଥିଲି ନ୍ୟୁଜ୍ରେ, ସେ ପାଖାପାଖି ଗୋଟେ ମାସ ହେଲା ମାନେ ଆଇସିୟୁରେ ଥିଲେ ନା ଏମିତି କ'ଣ ସବୁ ମୁଁ ଦେଖୁଥିଲି। ଲାଷ୍ଟ ଷ୍ଟେଜ୍ରେ ସିଏ ବି ସେଇ କୋଭିଡ଼ର ଶିକାର ହେଇଥିଲେ। କୋଭିଡ଼ କେତେ ଲୋକଙ୍କୁ ଆମଠୁ ନେଇଗଲାଣି। କ'ଣ କରିବା, ଭଗବାନଙ୍କ ଆଗରେ ତ ଆମେ ଆଉ କିଛି କରିପାରିବାନି। ବହୁତ ଗୁଡ଼ିଏ ଉପାଧି ତାଙ୍କୁ ମିଳିଥିଲା। ଏତେ ସବୁ ତ ମୁଁ ପୁରା ଯଦି ସବୁ ଜିନିଷ କହିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତଥାପି ସମସ୍ତେ ମାନେ ବହୁତ ଦୁଃଖରେ ଅଛନ୍ତି। ଲୋକମାନେ ତ ନିଜ ମାନେ କ'ଣ ଶୋକ କରିବେ, ସେଥିପାଇଁ ତାଙ୍କ ପାଖରେ ଭାଷା ହିଁ ନାହିଁ, ସେମାନେ କ'ଣ କହିବେ। ସେ ଯାହା ସବୁ କରିଛନ୍ତି, ମାନେ ଯେତେ ସବୁ ମୁଁ ଯେତିକି ଜାଣିଛି, ତାଙ୍କ ଭଉଣୀମାନଙ୍କ ପାଇଁ ସେ ଯାହା ଯେମିତି କରିଛନ୍ତି, ମୋତେ ଲାଗୁନି କି କେହି ବି ସେମିତି କରିବ। ମୁଁ ତ ସେମିତି ଜମାରୁ କରିପାରିବିନି। ମୁଁ ତ କିଛି ବି ମାନେ କିଛି ଆମେ ସବୁ ତ କିଛି ତାଙ୍କ ଆଗରେ ବହୁତ ପୁରା ମାନେ ତୁଚ୍ଛ ସମାନ। ହଠାତ୍ କି ଏମିତି ଗୋଟେ ନ୍ୟୁଜ୍ ଶୁଣିବାକୁ ମିଳିଲା। ଛାଡ଼ନ୍ତୁ, କ'ଣ କରିବା, ସେସବୁକୁ ନେଇକି ଆମକୁ ଆଗେଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, କ'ଣ ରୋଷେଇ କରିବା ଦେଖିବା, ଆଜି କ'ଣ ନୂଆ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତ ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କ'ଣ ଟିକେ ଖାଇଦେଉଛି, କାହିଁକିନା ଆସିକି ଟାଇମ୍ ହେଲାଣି 12ଟା ବାଜିବ, ମୁଁ ଯାଇ କିଛି ବି ଖାଇନି। କାଲି ଯେଉଁ ତଡ଼କା ବନେଇଥିଲି ସେ ତଡ଼କା ଟିକେ ଥିଲା, ରୁଟି ବି ଥିଲା କାଲିର ହିଁ, ତ ସେ ରୁଟି ତଡ଼କା ଟିକେ ଖାଇଦେବା, ତାପରେ କ'ଣ ଗୋଟେ ବନେଇବା। ଆଉ ଅଧା ଟାଇମ୍ ତ ମୋର ଡୁଗି ସହିତ ହିଁ ଯାଏ, ତାକୁ ଖୁଆଇବାରେ। ତାକୁ ଖୁଆଇବାରେ ତ ବେଶୀ ଟାଇମ୍ ଯାଏ। କାହିଁକି ସେ ଏତେ ଟାଇମ୍ ୱେଷ୍ଟ କରେ କେଜାଣି ମୋର। ଏବେ ସେ ଶୋଇପଡ଼ିଛି, ଫଟାଫଟ ମୁଁ ଖାଇକି କିଛି ଗୋଟେ ବନେଇଦେବି, ପୁଣି ଉଠିଯିବ, ଚାଲିବ ତା କାମ। ତ ମୁଁ ଶୀଘ୍ର ଶୀଘ୍ର ଖାଇଦେଉଛି, ତାପରେ ଆମେ ଷ୍ଟାର୍ଟ କରିବା ରୋଷେଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ହିଁ ସବୁ ପରିବା ଆଣିଛି। ଆପଣମାନେ ଭାବୁଥିବେ ପରିବାରେ ମୁଁ କ'ଣ କରିବି। ମୁଁ ବି କନଫ୍ୟୁଜ୍ କି ଏ ପରିବାରେ ମୁଁ କ'ଣ କରିବି। ଦେଖିବା କ'ଣ ତ ଗୋଟେ ବନେଇବା। ଅଲରେଡ଼ି ଏତିକି ମଟର ମୁଁ ଖାଇସାରିଲିଣି। ଏସବୁ ମଟରଟା ଚୋପା ଛାଡ଼ିଦେବା। ଏଇଟା ଦେଖନ୍ତୁ, ଗୋଟେ ମଟରଟା କେମିତି ଗୋଟେ ପଚିଯାଇଛି, ଛାଡ଼। ଗୋଟେ ବାଇଗଣ ଅଛି, ନଡ଼ିଆ ଗୋଟେ ଆଣିଛି। ଚାଲ ତ ଫାର୍ଷ୍ଟ ନଡ଼ିଆଟାକୁ କୋରିଦେବା। ଫ୍ରେଣ୍ଡସ୍, ଏଠି ନଡ଼ିଆ କୋରିକି ତ ମୋ ହାତ କାଟିଲାଣି, ଆଉ ଆକୁ କରିବାନି, ଏତିକି ଥାଉ। ଏତିକି ନଡ଼ିଆ ହେଇଯାଇଛି, ବାସ୍ ଏତିକି ହିଁ ଥାଉ। ଏତିକି ହିଁ ଯାହା ବନେଇବା ବନେଇବା, ଆଉ ମୁଁ ଆଉ କରିପାରିବିନି। ନଡ଼ିଆ କୋରା ହେଇଗଲା, ଏବେ ଗାଜରଟାକୁ ଚାଞ୍ଚିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଯାଇଛି, ଏଇଠି ସବୁ ଯାକ ନଡ଼ିଆ କୋରା ପକାଇଦେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଆଳୁ, ଗାଜର ଆଉ ଏଇଠି କଖାରୁ ନେଇଛି। ଏଇସବୁକୁ ଆମେ ଗୋଟେ ଗ୍ରେଟରରେ ଏଇଠି ମୁଁ ଗ୍ରେଟ୍ କରିଦେବି, କରିକି ଆଦେହରେ ମିଶାଇଦେବା। ଗ୍ରେଟ୍ କଲାବେଳେ ଆପଣ ଦେଖିକି କରିବେ, ନହେଲେ ଆପଣଙ୍କର ପରିବା ସରିଯାଇଥିବ, ତାପରେ ଆଙ୍ଗୁଳିଟା ବି ଚାଞ୍ଚି ହେଇଯିବ। ତାପରେ ଯିବେ ଆଉଥରେ ଡେଟଲ୍ ଲଗାଇବା ପାଇଁ, ନହେଲେ ଆଉଥରେ ଗୋଟେ ବ୍ୟାଣ୍ଡେଜ୍ କରିବେ। କିନ୍ତୁ ସେ ବ୍ୟାଣ୍ଡେଜ୍ କରିକି ବି ସେମିତି କାମ କରିବାକୁ ହିଁ ପଡ଼ିବ, କୌଣସି ପ୍ରକାର କନସେସନ୍ ନାହିଁ। ତ ରିହାତି ବିଲକୁଲ ନାହିଁ। ଭାବିବେ କାଳେ କନସେସନ୍ ମିଳିବ, କିଛି ମିଳିବନି। ଏଇଟା ଦେଖନ୍ତୁ, ମୋର ଆଳୁ ହେଇଗଲା ଏଠି। ଏବେ ସେଇ ପ୍ରକାର ହିଁ କଖାରୁକୁ ବି କରିଦେବା ତା ଭିତରେ। ଗୋଟେ କ'ଣ ଗୋଟେ ଆଇଟମ୍ ହେବ ଆଜି, ଗୋଟେ ନୂଆ ପ୍ରକାର। ଆଉ ସେଇଥିରେ ହିଁ ଦେଖନ୍ତୁ, ମୁଁ ଦୁଇଟା ପିଆଜକୁ ବି କୋରିଦେବି। ଏଠି ଦେଖନ୍ତୁ, କୋରାକୋରି ପାର୍ଟସ୍ ତ ସବୁ ସରିଗଲା, କୋରାକୋରି ସବୁ ହେଇଗଲା। ବାକି ମୋତେ ତ ପୁରା କାନ୍ଦ ମାରିଲାଣି ଏ ପିଆଜ କୋରିକି। ଆପଣମାନେ କମେଣ୍ଟସରେ ଜଣେଇବେ, ପିଆଜ କାଟିଲା ବେଳେ ଆପଣଙ୍କ ଆଖିରୁ ଲୁହ ବାହାରେ ନା ନାହିଁ? ମୁଁ ଭାବୁଛି 99.99% ଲୋକଙ୍କର ଆଖିରୁ ଲୁହ ତ ନିହାତି ଭାବେ ବାହାରୁଥିବ। ତ ପୋଛିଦିଏ। ଚାଲନ୍ତୁ ବାକି ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ମଟର ବି ମିଶାଇଦେଲି, ଆଉ ଗୋଟେ ଛୋଟ ଖଣ୍ଡ ବାଇଗଣ ବି ପକାଇଦେଲି। ଆମେ ତ ନିଜେ ଘରେ ଖାଇବା, ଆଉ କ'ଣ ଅଛି। ତ ତାପରେ ଏଠି ଟିକେ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ଟିକେ, ଟିକେ ଲୁଣ ଦେଇଦେବା। ଦେନ୍ ଏଠି ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଆମର ଘର ତିଆରି ଗରମ ମସଲା। ଦେନ୍ ଏଇଠି 2 ଚାମଚ ବେସନ। ଆପଣମାନେ ଏବେ ଭାବି ପାରୁଥିବେ ମୁଁ ଆକୁ ନେଇକିରି କ'ଣ ବନେଇବି। ଟିକେ ବେସନ ଦେଇ ସାରିକିରି ଟିକେ କର୍ଣ୍ଣଫ୍ଲୋର୍ ଦେବା କି? ଦେଇଦେବା ନହେଲେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ତ ଅଛି ଘରେ। ତ ଚାମଚଟା କୁଆଡ଼େ ଗଲା? ଏଇ ମିଳିଲା। ଏଥିରେ ଗୋଟେ, 1, 2, ଦୁଇଟା କର୍ଣ୍ଣଫ୍ଲୋର୍ ଦେଇଦେବା। ଆଉ ଟିକେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ପକାଇ ଟିକେ ଶୁଖିଗଲାଣି ନା? ହଁ, ମୁଁ ଚଳିବ। ଏବେ ଏଇଠି ଟିକେ ଦେଇଦେବା ପାଣି, ଅଳ୍ପ ଟିକେ। ଆକୁ ଭଲସେ ଚକଟି ଦେବା। ଆଉ ଆକୁ କ'ଣ ବନେଇବି ଆପଣ ଭାବୁଥିବେ। ପକୋଡ଼ି ଫକୋଡ଼ି ଛାଣିବିନି ମ। ଇଏ ପୁରା ଚକଟି ଚକଟିକିରି ଆକୁ ପୁରା ମୁଁ ସାଇଜ୍ କରିଦେଇଛି। ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି, ଆଉ ବାସ୍ନା ତ ମସ୍ତ, ବଢ଼ିଆ ବାସ୍ନା ହେଉଛି। ହଉ, ଏଇଟା ଏବେ ଥାଉ।
ଦେଖିବା ଆଉ କ'ଣ କରିବା। ଭାତ ଏଯାଏଁ ବସିନି, ଚାଲନ୍ତୁ ଫାର୍ଷ୍ଟ ଭାତ ବସାଇବା। ତା ପୂର୍ବରୁ ଏଇଠି ଟିକେ ଦେଖିଦିଅନ୍ତୁ, ବାଇଗଣକୁ ମୁଁ ଏମିତି ଗୋଲ ଗୋଲ କରିକି କାଟିକି ରଖିଛି। ଆଉ ଏଥିରେ ମୁଁ କଖାରୁକୁ ବି ନେଇଯାଇଛି, ପାଣିରେ ତାକୁ ଭିଗେଇ ଦେଇଛି, କାହିଁକିନା ବାଇଗଣଟାକୁ ଯଦି ଆମେ ବାହାରେ ରଖିବା, କଳା ତ ପଡ଼ିବ ହିଁ ପଡ଼ିବ। ତ ଇଏ ଏମିତି ଥାଉ, ଭାତ ବସାଇବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ତ ଅଲରେଡ଼ି ରାଇସ୍ କୁକର୍ରେ ବନି ଚାଲିଛି। ଆମେ ଆରପଟେ ଏଇଠି ଭାଜିବା। ଏଇ ଯେଉଁ ମୁଁ ସବୁ ମିକ୍ସ କରିକି ରଖିଥିଲି, ତା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ତାକୁ ଟିକେ ଆମେ ଗରମ କରିଦେବା ତେଲ ଦେଇକି। ଟିକେ ଦେବା ସୋରିଷ ତେଲ। ସୋରିଷ ତେଲରେ ତ ବାସ୍ନା ହିଁ ଅଲଗା ଥାଏ। ରିଫାଇନ୍ ନ ନେଇକି ଏଇଠି ମୁଁ ସୋରିଷ ତେଲ ନେଇଛି। ତେଲଟାକୁ ଟିକେ ଗରମ କରିଦେବା। ତେଲ ଗରମ ହେଲା ଭିତରେ ୟାକୁ ଟିକେ ଆଉ ଥରେ ମିଶାଇଦେବା। ଏ ଟିକେ ପାଣି ଛାଡ଼ି ଆସିଲାଣି। ତ ଦେଖନ୍ତୁ, କ'ଣ ଲାଗିବ ଖାଇବା ପାଇଁ ତ ହେଇସାରିଲା ପରେ ହିଁ ଜଣାପଡ଼ିବ। ଆକୁ ବାସ୍, ଇଏ ରେଡ଼ି ହେଇଗଲା। ଆକୁ ଏମିତି ଛୋଟ ଛୋଟ ବନେଇକିରି ଏଇଠି ଛାଡ଼ିବା। ତେଲଟା ହଁ ତାତିଗଲାଣି। ବାସ୍, ଦେଖନ୍ତୁ, ଦେଖାହେଉଛି ନା ବଢ଼ିଆ ଭେଜିଟେବଲ୍ ବରା। ଇଏ ଗୋଟେ ଆମେ ଗୋଟେ ନୂଆ ନାଁ ଦେଲେ ଆଉ କ'ଣ। ଆପଣ ମୋତେ କମେଣ୍ଟରେ ଜଣେଇବେ କି ଆପଣମାନେ ୟାର ନାଁ କ'ଣ ଦେବେ। ଏଇଟା ଗୋଟେ ଦେଇଦେବା, ଆଉ ଗୋଟେ ଦେଇଦେବା। ଆଉ ଟିକେ ଜାଗା ଅଛି ନାଇଁ, ଆଉ ଗୋଟେ ଦେଇଦେବା। ଡୁଗି ସେପଟେ ଶୋଇଛି, ପାଖାପାଖି ସିଏ 2 ଘଣ୍ଟା ହେଲା ଶୋଇଲାଣି। ବାସ୍, ହେଇଗଲା। ଏ ତିନିଟାକୁ ଟିକେ ଭାଜିବାକୁ ଦେବା। ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିଥିବେ, କାହିଁକି ନା ଏସବୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ତାକୁ ଖାଲି ଟିକେ କ୍ରିସ୍ପି କରିବାର ଅଛି। ତାକୁ ଓଲଟେଇବା। ହଁ, ହେଇଗଲା, ହେଇଗଲା। ବାସ୍, ଏଇଟା ଓଲଟି ଯା, ଓଲଟି ଯା, ଓଲଟି ଯା। ହଁ, ହେଇଗଲା। ଏବେ ଆକୁ ବି ଓଲଟେଇ ଦେବା। ବାସ୍, ହେଲେ ମଟର ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ବାହାରୁ। ହଉ, ଇଏ ଟିକେ ଭାଜି ହଉ। ଏପଟେ ଦେଖନ୍ତୁ, ମୁଁ ଡୁଗିର ଖିଚୁଡ଼ି ବସେଇ ଦେଇଛି, କାହିଁକିନା ସେ ଭାତ ଡାଲି ସେମିତି ଖାଇପାରେ ନା, ତ ତାକୁ ଟିକେ ପତଲା କରିକି ଖିଚୁଡ଼ି ଦରକାର। ଏପଟେ ଭଜା ହେଉଥାଉ, ଖିଚୁଡ଼ି ବି ହେଇଗଲାଣି ମୋର। ଚାଲନ୍ତୁ ତାହେଲେ ଟିକେ ଦେଖି ଆସିବା ଡୁଗି କ'ଣ କରୁଛି। ଏଇଟାକୁ ମୁଁ ଟିକେ ସ୍ଲୋ କରିଦେବି। ଇଏ ବସ୍ତା ଭଜା, ଡୁଗିକୁ ଦେଖିକି ଆସିବା। ଆରେ, ଗୋଟେ ଜାଗାରୁ ଉଠିକିରି ଆଉ ଗୋଟେ ଜାଗାରେ ଶୋଇଲାଣି। ଉଠିଲା ଭଳିଆ ହେଉଛି, କିନ୍ତୁ ତାକୁ ମୁଁ ଏବେ ଉଠେଇବିନି। ହାଇ କର, ହାଇ କର, ହାଇ କର, ତୁ ହାଇ କର। ସିଏ ଶୋଇଥାଉ, ନହେଲେ ସେ ଯଦି ଏବେ ଉଠିଯିବ ନା, ସିଏ ଯଦି ଏବେ ଉଠିଯିବ ନା, କୁହନ୍ତୁନି, ଆଉ କିଛି କାମ କରିବାକୁ ଦେବନି। ତ ତାକୁ ଜମା ପାଟି କରିବାନି, ଧୀରେ ଧୀରେ କହୁଛି ସେଥିପାଇଁ ସେ ଶୋଇଥାଉ ସେମିତି। ଡୁଗି ମାମା, ଡୁଗି ମାମା, ବାଏ। ଏଇଠି ଦେଖିବା ଏ ଭଜାଟା କ'ଣ ହେଲାଣି। ପୋଡ଼ିଯିବ ଯଦି ନା, ଗଲା, ସତ୍ୟାନାଶ ହେଇଯିବ। ହଁ, ଗୋଟେ ପଟ ହେଇଯାଇଛି, ଆକୁ ବି ଟର୍ନ କରିଦେବା। ବାସ୍, ଗ୍ୟାସ୍କୁ ଯେଉଁ ମୁଁ କମେଇକି ଯାଇଥିଲି, ଟିକେ ହାଇ କରିଦେବି ଏଥର। ଆକୁ ଆଉ ଟିକେ ସମୟ ଭାଜିବା। ଆଉ ଏ ଭିତରେ ମୁଁ ଡାଲି ବି କରିସାରିଛି। ଭାତ ଆଉ ଡାଲି ତ ହେଇଗଲା, ଡୁଗିର ଖିଚୁଡ଼ି ବି ରେଡ଼ି। ଏଇ ଭଜାଟା ବି ଫଟାଫଟ ବନିଯିବ। ଇଏ ଏବେ ହେଇଗଲାଣି, ଆକୁ ଆମେ ବାହାର କରିଦେବା। ବଢ଼ିଆ ଦେଖାଯାଉଛି ନା? ପୁରା ମସ୍ତ ଦେଖାଯାଉଛି। ଦେଖିବା ଖାଇକି କେମିତି ହେଇଛି। ଫାଷ୍ଟ ବାହାର କରିଦେବା, ତାପରେ ବାକି ଯେଉଁ ଅଛି। ଏଇ ଖସିଗଲା ରେ ଆଉଥରେ। ଆସେ, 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 ବାହାର ଯା, ହେଇଗଲୁଣି ତୁ। ଆଉ ସବୁ ଯେଉଁ ପିଠଉ ଅଛି ତାକୁ ଦେଇଦେବା। ପିଠଉ ତ ନାହିଁ ତ, ଗୋଟେ ମସଲା। ଆଉ ଦେଖିଲେ ତ, କିଛି ପରିବା ନଥାଇକି ବି କେତେ ଗୋଟେ ଭଲ ଆଇଟମ୍ଟେ ହେଇଯାଉଛି। ବାସ୍, ଆଉ ଗୋଟେ ଦେଇଦେବା ଏଠି। ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପରିବାର ବରା। ଆରେ ବାह, ଟିକେ ଖାଇକି ଦେଖିବା କି କ'ଣ ଲାଗୁଛି। ଆରେ, ବହୁତ ତାତିଛି, ଟିକେ ଥଣ୍ଡା ହେଇଯାଉ ଖାଇବା। ଏବେ ଏଇଟା ଖାଇକି ଦେଖିବା କ'ଣ ଲାଗୁଛି। ଆପଣଙ୍କୁ ଶୁଭୁ ହେଉଥିବ ନା କେମିତି କ୍ରିସ୍ପି ହେଇଛି? ପୁରା ମସ୍ତ। ଟିକେ ରାଗ, ନଡ଼ିଆ ବି ଟିକେ ଟିକେ ପାଟିରେ ବାଜୁଛି, ପିଆଜର ବାସ୍ନା।
ମୋତେ ଖାଲିରେ ହିଁ ତିନି ଚାରିଟା କିଏ ଖାଇଦେବ। ବଢ଼ିଆ ହେଇଛି ନା? ବାକି ସବୁ ସେମିତି ଭାଜିଦେବା, ତାପରେ ସେ ବାଇଗଣକୁ ବି ଭାଜିବାର ଅଛି। ଗରମ ଗରମ ବାଇଗଣ ଭଜା ରେଡ଼ି। ସେପଟେ କିଏ ଗୋଟେ ମା ମା ଡାକିଲାଣି ବୋଧେ, ମୋତେ ଶୁଭିଲାଣି। ତ ଚାଲନ୍ତୁ ଦେଖିବା, ବୋଧେ ଡୁଗି ଉଠିଗଲାଣି। ଆକୁ ମୁଁ ଟିକେ ସ୍ଲୋ କରିଦେବି, ନହେଲେ ଇଏ ଆସିଲା ବେଳକୁ ଗରମ ଭଜାଟା ପୋଡ଼ା ଭଜା ହେଇଯାଇଥିବ। ଇଏ ହେଉଥାଉ ଏଠି, ଗ୍ୟାସ୍ ସ୍ଲୋ ହେଇଯାଇଛି ତ? ହଁ, ସ୍ଲୋ ହେଇଯାଇଛି, ଭଜା ହେଉଥାଉ। ଚାଲନ୍ତୁ ଦେଖିବା ଡୁଗି ଉଠିଗଲାଣି ନା କ'ଣ। ଡୁଗୁଲି ଉଠିଗଲୁଣି କି? ଏଇରେ କ'ଣ କ'ଣ ଡୁଗି, କ'ଣ କ'ଣ ହେଲା ମାମା? ତୁ ତ ଶୋଇଥିଲୁ, କ'ଣ ହେଲା? ଉଖୁଡ଼ା ଉଖୁଡ଼ା କାହିଁକି ଏତେ? ଡୁଗି ଚାହିଁଛି ଏମିତି ଯେମିତି ମୋତେ ଚଟକଣି ଦୁଇଟା ଲଗେଇବ। ସେଥିରେ ବି କିଛି ଆଶ୍ଚର୍ଯ୍ୟ ନାହିଁ, ସେ ମୋତେ ବହୁତ ମାରେ। ଡୁଗି ଗଲା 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 ରେ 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 ଗଲା। ଉଠିବୁ ନା ଶୋଇବୁ ଡୁଗୁଲି? ତୁ ଉଠିବୁ ନା ଶୋଇବୁ? କ'ଣରେ ଏମିତି ଚାହିଁଛି? କ'ଣରେ ଏମିତି ଚାହିଁଛି? ଗଲା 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 ଟୁ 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 ଟୁ। ତ ଡୁଗି, ତମକୁ ନିଦଟା କେମିତି ହେଲା କୁହ? ତୁମେ ଭଲରେ ସେ ଶୋଇଲ? ଚିଚି କରିଛ? ହଁ, ଚିଚି କରିଛ କି? ଛି ଛି, ଚିଚି କରିଛ? ହଁ ଡୁଗୁଲି, ଉଠିବ ନା ନାଇଁ, ନା ଆଉ ଶୋଇବ? ଏ ଆଚ୍ଛା ଆଚ୍ଛା, ଉଠ। ହଉ ଶୋଇଥାଅ। ହଉ ଟିକେ ଗଡ଼ପଡ଼ ହୁଅ ନହେଲେ, ଆଉ ଉଠିକିରି ଆଉ ଟିକେ ଗଡ଼ପଡ଼ ହୁଅ ହେଲା। ହଉ ମୁଁ ଯାଉଛି ଡୁଗି, ମୁଁ ଯାଉଛି, ମୁଁ ଯାଉଛି, ବାଏ ବାଏ। ଆଉ ତୁ ବି ଆସିବୁ, ତୁ ବି ଆସିବୁ? ଡୁଗି ତ ଏବେ ଉଠିଗଲାଣି, ଏବେ ଆଉ କୌଣସି କାମ ବି ଶାନ୍ତିରେ ହେଇପାରିବନି, ଯାହା ବି ହେବ ତାକୁ ଧରିକି। କ'ଣ ହସୁଛି? ହଁ, ପିକିବୁ ଡୁଗି, ପିକିବୁ ପିକିବୁ ପିକିବୁ। ଡୁଗୁଲି ଟିକେ ହାଇ କହିଦେଲୁ, ହାଇ କହିଦେ, ହାଇ କହିଦେ ଛୁନୁଲି। ଆରେ ନମ କରିଦେ ନହେଲେ ଆଉଥରେ ବାଏ କହିଦେ। ଭିଡ଼ିଓକୁ ଆମେ ଏଥର ଏଣ୍ଡ କରିବା ଫ୍ରେଣ୍ଡସ୍। ଆଉ ମୁଁ ବେଶୀ ଲମ୍ବା କରିବିନି, କାହିଁକିନା ଏଥର ଡୁଗି ଉଠିଗଲାଣି, ତାକୁ ଏଥର ଟିକେ ଖୁଆଇବାର ଅଛି ଜଲ୍ଦି ଜଲ୍ଦି। ଟାଇମ୍ ଆସି 1 ବାଜିଲାଣି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ଭଲ ନ ଲାଗିଥାଏ, ଡିସଲାଇକ୍ କରିଦେବେ, ଆଉ କିନ୍ତୁ ମନ ଟିକେ ଦୁଃଖ ଲାଗିବ, ଚଳିବ, କିଛି ଅସୁବିଧା ନାହିଁ। ତ କମେଣ୍ଟ କରିକି ଜରୁର ଜଣାଇବେ କେମିତି ହେଇଥିଲା ଭିଡ଼ିଓ, ଆଉ ସବସ୍କ୍ରାଇବ୍ ଜରୁର କରିଦେବେ ଚ୍ୟାନେଲଟିକୁ। ବାକି ଡୁଗି, ଡୁଗୁଲି, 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 ଟିକେ ହାଇ କହିଦେଛୁ ନା? ଟିକେ ହାଇ କହିଦେଲୁ, ହାଇ ହାଇ। ଚଲୋ ଫ୍ରେଣ୍ଡସ୍, ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଲ୍ଦି ଜଲ୍ଦି ଫଟାଫଟ ଆପଣମାନେ ବି ଯାଇକି ଲଞ୍ଚ ବନେଇ ଦିଅନ୍ତୁ, ଲଞ୍ଚ ଖାଇ ଦିଅନ୍ତୁ and stay healthy, stay safe. Covid ଟାଇମ୍ରେ ଯଦି ଦରକାର ନଥାଏ ବାହାରକୁ ଜମା ଯାଆନ୍ତୁନି, କାହିଁକିନା ଥଣ୍ଡା ଜ୍ୱର ୱାନ୍ସ ହେଇଗଲା ମାନେ ଫସିଲେ ସେ ଭିତରେ। ଡୁଗି, ବାଏ କହିବୁନି? ବାଏ କହିଦେ ଟିକେ ମାମା, ବାଏ କହିଦେ, ବାଏ କହିଦେ ଟିକେ, ବାଏ କହିଦେ ପ୍ଲିଜ୍। ହଉ ନ କହ, ସିଏ ବାଏ କହିବା ମୁଡ଼୍ରେ ନାହିଁ, ମୁଁ ହିଁ ବାଏ କହିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲାଇକ୍ ଜରୁର କରିଦେବେ। ବାଏ। ହେଇ ଡୁଗି ବାଏ କହୁଛି, କହିଦେଲୁ, କହିଦେଲୁ, କହିଦେ, କହିଦେ, ବାଏ ବାଏ।